ହରିଓମ। ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଯୋଗ କରିକିରି ଆପଣ ଆହୁରି ସ୍ୱାସ୍ଥ୍ୟବାନ ଅନୁଭବ କରୁଥିବେ। ମିଶ୍ର ସାର୍ ଭିଡ଼ିଓ ଆପଣ ଦେଖୁଥିବେ। ଆଜି ଆମେ କରୁଛେ କପାଳଭାତୀ ପ୍ରାଣାୟାମ। କପାଳଭାତୀ ପ୍ରାଣାୟାମର ବେନିଫିଟଟା ଅଛି କି ଏକ ତ ମୋଟାପା ଲାଗି ବି ଭଲ, ଶରୀରରେ କୌଣସି ପ୍ରକାରର ୱେଟ୍ ଘଟେଇବା ଲାଗି ବି ବଢ଼ିଆ। ଆଉ ଯେଉଁ ଜିନିଷଟା ମାନେ ଯେମିତି ହେଉନି, ସପୋଜ୍ ଆପଣ ଗୋଟେ ଡ୍ରେନ୍ରେ ମଇଳା ହେଇଯାଇଛି, ତ ଘର ଭିତରେ ସେ ଡ୍ରେନ୍ଟା ଯାଇଛି, ତାକୁ ତ ଆଉ ଭାଙ୍ଗିଦେବେନି ନା। ତ ଆପଣ କ'ଣ କରିବେ? ଜୋର ଜୋରରେ ପାଣି ମାରିବେ, ତା ସାଙ୍ଗରେ କାଠି ମାରିବେ। ଏମିତି ଏଇ ପ୍ରାଣାୟାମ ଗୋଟେ ପ୍ରକାରର। ସେହିପରି ଯେଉଁ ଜିନିଷ ତକ ଆପଣ ପହଞ୍ଚି ପାରୁନାହାନ୍ତି, ଯେଉଁ ଭେନ୍ ତକ ରକ୍ତ ସଞ୍ଚାଳନ ହେଇପାରୁନି, ଇଏ ପହଞ୍ଚେଇବ। ହେଲା କି? ଆପଣ ଏଟାକୁ ଯଦି 20 ମିନିଟ୍ କରିବେ, କମ୍ ସେ କମ୍ 2ରୁ 2.5 କିଲୋମିଟର ବ୍ରେଥ୍ ୱାକ୍ କଲା ଭଳିଆ ଆପଣଙ୍କର ଷ୍ଟେମିନା ଲସ୍ ହେଲା ଭଳିଆ ଲାଗିବ ଆପଣଙ୍କୁ। ସେତେ ଫିଟନେସ୍ ଲେଭେଲ୍ ଆସିବ। ଯେମିତି ଆପଣ ଯାଇପାରୁନାହାନ୍ତି କୁଆଡ଼େ ବି, ତ ଘରେ କରୁଛନ୍ତି, ତ ଏଇଟା କରିବେ, ଷ୍ଟେମିନା ଡେଭଲପ୍ ହେବ। ପୁରା ଶରୀର ଲାଗି ଇଏ ଭଲ ଏକ୍ସରସାଇଜ୍। 3 ଷ୍ଟେଜ୍ରେ ମୁଁ ଦେଖେଇବି, କିନ୍ତୁ ଆପଣ ଯାହାର ବିପି ଥିବ ସେ ସ୍ଲୋ ସ୍ଲୋ ହିଁ କେବଳ କରିବେ, ମିଡ଼ିୟମ୍ ବି କରିବେନି କି ସ୍ପିଡ଼ କରିବେନି। ଧୀରେ ଧୀରେ ଯେତେବେଳେ ବିପି ଠିକ୍ ହେଇଯିବ, ପେଙ୍କ୍ରିଆଜରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ପେଟର ପ୍ରୋବ୍ଲେମ୍ ଅଛି, ହଁ, ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍, ବିଗ୍ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରୋବ୍ଲେମ୍ ଅଛି, କିଡ଼ନୀ ଲାଗି ଇଏ ବହୁତ ବଢ଼ିଆ ଏକ୍ସରସାଇଜ୍ है ନା। ଧୀରେ ଧୀରେ କରିବେ, ହାର୍ଟବିଟ୍ ଏସବୁ ଲାଗି ବି ଭଲ ଅଛି। ଆଗକୁ ଆମେ ୟା ବିଷୟରେ କଥା ଲାଗିବା। କେଉଁଠି ବି ବସିଯାଆନ୍ତୁ, ଖଟରେ ବି ବସନ୍ତୁ, ଚେୟାରରେ ବସନ୍ତୁ, ଯେମିତି ବି ମେରୁଦଣ୍ଡକୁ ସିଧା ରଖିବେ। ଆଉ ଆପଣଙ୍କୁ କହିଛି ଯେ ଖାଇବାର ଗ୍ୟାପିଂ କମ୍ ସେ କମ୍ 3 ଘଣ୍ଟା, 2.5 ଘଣ୍ଟାରୁ ଉପରକୁ ରହିବା କଥା। ଆଉ ମେରୁଦଣ୍ଡକୁ ସିଧା ରଖିବେ, ବାକି କିଛି ନାହିଁ। ଚିନ୍ ମୁଦ୍ରା, ଜ୍ଞାନ ମୁଦ୍ରା ହେଲା ଲଗେଇଦେବେ। ଆଉ ଆପଣଙ୍କୁ ଲାଗୁଛି ଯେ ସୁଖାସନକୁ ବସିବେ କି ଅର୍ଦ୍ଧ ପଦ୍ମାସନକୁ ବସିବେ, ଲାଗୁଛି ଯଦି ପଦ୍ମାସନ ବି ଲଗେଇ ପାରିବେ, ହେଲା। ପଦ୍ମାସନ ଏଇ ବେନିଫିଟ୍ କି ଏଇଟା କିଡ଼ନୀକୁ ବି ଟିକେ ଫଙ୍କସନ୍ ବି କରୁଛି, ମସ୍ତିଷ୍କ ଲାଗି ଭଲ, ୱେଟ୍ ଲାଗି ଭଲ, କୌଣସି ପ୍ରୋବ୍ଲେମ୍ ନାହିଁ, ଇଏ ବଢ଼ିଆ କାମ କରେ, है ନା। ଶରୀରରେ କେଉଁଠି ବି ଫୁଲି ଯାଇଛି, ତା ଲାଗି ଭଲ, है ନା। ଫ୍ୟାଟି ଲିଭର୍ ଲାଗି ଭଲ, କିଡ଼ନୀ ଲାଗି ଭଲ, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାଳନ ବି ହୁଏ। ଖାସ୍ କରି ଆମର ଡାଇବେଟିସ୍, ପ୍ୟାଙ୍କ୍ରିଆଜ ଏସବୁ ଲାଗି ବହୁତ ବଢ଼ିଆ। ଯାହାକୁ ଭୋକ ଲାଗୁନି ତାଙ୍କ ଲାଗି ଭଲ, ଯାହାକୁ ବହୁତ ଭୋକ ଲାଗୁଛି ତା ଲାଗି ବି ଠିକ୍। ତ ଏଇଟା କରିବା, ଧୀରେ ଧୀରେ ଫାଷ୍ଟ କରିବା, ନିଶ୍ୱାସ ଛାଡ଼ିବା ସିଏ ଜୋରରେ ପଞ୍ଚରେ, ଆଉ ନେବାଟା ଏକଦମ ସ୍ଲୋ। ମୋ ନବା ସାଉଣ୍ଡଟା ଆପଣଙ୍କୁ ଶୁଭୁନି, ଖାଲି ଛାଡ଼ିବା ସାଉଣ୍ଡଟା ଶୁଭୁଛି। ଅନୁଭବ କରିବେ ଯେମିତିକି ଗୋଟେ ଆପଣଙ୍କୁ ତୁଳା ଲଗେଇ ଦେଇଛି ନାକରେ, ଆପଣ କାଢ଼ିବେ ବିନା ହାତ ଲଗେଇ କେମିତି କରିବେ? ଏମିତି କରିକି ପ୍ରାକ୍ଟିସ୍ କରିବେ। ବହୁତ ଜଣଙ୍କର ହୁଏନି, ସେମାନେ ଖାଲି ମୁଣ୍ଡ ହଲାନ୍ତି। ତ ଆପଣ ନା ଏଠି ତୁଳା ଲଗେଇଦେବେ, ଏମିତି କରିବେ। ଖାସ୍ କରି ମୁଁ ଦେଖେଇଛି ଆପଣଙ୍କୁ ନେତି କ୍ରିୟା ପରେ କପାଳଭାତୀ କରିବା ଲାଗି, ସେଟା ତ କରୁ, ଏମିତି ବି କରିବେ, ହେଲା। ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଉନି, ତ ଆପଣ ଟିକେ ଡେରି ଲାଗି କ'ଣ କରିବେ ଜାଣିଛନ୍ତି? ହେଇଗଲା। ଏମିତି ପ୍ରାକ୍ଟିସଟା କରିବେ, ଦେଖିବେ ହେଇଯିବ। ତ ସ୍ଲୋ କରିବେ, ଯେଉଁମାନଙ୍କୁ ବିପି ଅଛି ସେମାନେ ଏକଦମ ସ୍ଲୋ ସ୍ଲୋ କରିବେ। ହାର୍ଟରେ ପ୍ରୋବ୍ଲେମ୍ ଅଛି ସେମାନେ ବି ଏକଦମ ଧୀରେ ଧୀରେ କରିବେ।
ଯେତେବେଳେ କରୁଛେ ପେଟଟା ପଞ୍ଚେଇକିରି ଯାଉଛି। ଏଇଟା ସ୍ଲୋ ଆମେ କରୁଛେ, 2 ମିନିଟ୍, 5 ମିନିଟ୍, 10 ମିନିଟ୍, ଏମିତି ଧୀରେ ଧୀରେ ବଢ଼େଇବେ 20 ମିନିଟ୍, ଅଧା ଘଣ୍ଟା ଯାଏ। ଯେଉଁମାନେ ଚାହୁଁଛନ୍ତି ଯେ ମୋତେ ଏକ୍ସଟ୍ରା ଫ୍ୟାଟି ହେଇଛି, ତାଙ୍କ ଲାଗି ତ ବହୁତ ବଢ଼ିଆ। ଗୋଟେ ଚମକ ବି ଆସିବ ଶରୀରରେ, ଫେସ୍ରେ ଗୋଟେ ଚମକ ବି ଆସେ, କ୍ରାନ୍ତି ବି ଆସେ, ହେଲା, ସେଟା ବି ଭଲ, ଆଖିରେ ଉଜ୍ଜଳତା ଆସେ। ତାପରେ ସେକେଣ୍ଡ, ଯେଉଁମାନେ କି ନର୍ମାଲ ସେମାନେ ତ ସେକେଣ୍ଡକୁ ହିଁ କରିବାକୁ ଚେଷ୍ଟା କରିବେ। ନଉଛି କିନ୍ତୁ ଏଟା ସାଇଲେଣ୍ଟଲି ଜଣାପଡ଼ୁନି, ଛାଡ଼ୁଛେ ଯେଉଁଟା ପଞ୍ଚେଇକି ଯାଉଛି। ଆଗର ଷ୍ଟିମ୍ ଇଞ୍ଜିନ୍ ଯେଉଁ କୋଇଲା ଇଞ୍ଜିନ୍ ଯେମିତି ଶବ୍ଦ କରେ ସେଇଭଳିଆ। ଆଉ ପ୍ରସନ୍ନତା ରହିକିରି କରିବେ, ବୁଝିଲେ କି, ଆନନ୍ଦ ଭରା। ଆପଣ ବିଚାର କରିବେ, ମୁଁ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛି, ନଦୀର ଗୋଟେ ପଠାର ମାନେ ଠିକ୍ ଉପର ଜାଗାରେ ଅଛି, ପାହାଡ଼ ପର୍ବତରେ ବସିଛି, ଗୋଟେ ବଗିଚାରେ ବସିଛି। ଏଇଟା ବିଚାର କରିବେ, ବହୁତ ସୁଗନ୍ଧ ବାତାବରଣ ଆସୁଛି, ଫୁଲର ଗଛମାନଙ୍କରୁ ଛାଣି ହେଇକିରି ପଡ଼ୁଛି ଆପଣଙ୍କର ସୂର୍ଯ୍ୟକିରଣ। ଏ ଭାବନା ରଖିବେ, ଗୋଟେ ଆନନ୍ଦର ବିଚାର କରିବେ ମଧ୍ୟମ ଗତିରେ। ନବାଟା ଏଟା କରିବେନି, ଏଟା ନାଇଁ, ଖାଲି ଛାଡ଼ିବେ। ଏଥିରେ ଏ ରନ୍ଧ୍ରକୁ, କପାଳ ରନ୍ଧ୍ରକୁ ଭେଦୁଛେ କପାଳଭାତୀ। ଯେଉଁମାନଙ୍କର ନାକ ଫାକ ଜାମ୍ ଅଛି, ଜାମ୍ ରହୁଛି, ସାଇନସ୍ ଠିକ୍ ଅଛି, है ନା, ସର୍ଦ୍ଦି ସବୁବେଳେ ରହୁଛି, ସର୍ଦ୍ଦି ଖାସି ସବୁବେଳେ ରହିଛି, ସେମାନଙ୍କ ଲାଗି ବି ବହୁତ ବଢ଼ିଆ। ସବୁବେଳେ ଏଇଟାକୁ କରିବେ, है ନା। ପୁରା ଟ୍ରାକ୍କୁ ବି ଫ୍ରି କରିବ, ପୁରା ନାକ ଫାକକୁ ବି ଫ୍ରି କରିଦେବ। ଜାଣି ହେଇଗଲା। ତାପରେ ଆମେ ନା, ମୁଁ ଆପଣଙ୍କୁ କହିଛି ମଝିରେ ମଝିରେ ପୁରା ଫ୍ରି କରିବା ଲାଗି, ଆଉ କେତେବେଳେ କେତେବେଳେ ଜୋରରେ ଏଇଟା ଅଳ୍ପ ସମୟ ଲାଗି କରିବେ। ବିପି ବାଲେ, ହାର୍ଟ ବାଲେ ତ ବିଲକୁଲ କରିବେନି। ଆପଣଙ୍କୁ ଲାଗିଲା ଆରେ କରି କରିକିରି ମୋତେ କାଟିଲାଣି, ତ ଆପଣ ଚେଞ୍ଜ କରିଦେବେ ନା ଗୋଡ଼କୁ, ବୁଝିପାରିଲେ କି ନା, ଗୋଡ଼କୁ ଚେଞ୍ଜ କରିଦେବେ, ଏମିତି କରିବେ, ଏପଟକୁ ଚେଞ୍ଜ କରିଦେବେ। ଏଇଟା ସ୍ପିଡ଼ରେ। ଏମିତି ଆପଣ ଧୀରେ ଧୀରେ କରିବେ। ମଝିରେ ମଝିରେ ଆପଣଙ୍କୁ ବ୍ରେକ୍ ନେବାର ଅଛି ନା, ତ ବ୍ରେକ୍ ବି ନେଇଯିବେ। ସେଇଟା କେମିତି ମୁଁ ଆପଣଙ୍କୁ ଆଗରୁ ବି ବତେଇଛି, ବସିକିରି ଏମିତି ରିଲାକ୍ସ ନେଇଯିବେ, ଥକି ଯେଉଁମାନେ ଯିବେ ଏଇଭଳିଆ ବ୍ରେକ୍ଟା ନେବେ। ମୁଁ ଆପଣଙ୍କୁ ବତଉଛି, ହେଲେ ତ ଆପଣ ଥକି ନାହାନ୍ତି। ତ ଏଇ ହିସାବରେ ପୁଣି ଥରେ ଆମେ ସ୍ପିଡ଼ ବାଲା। ଏମିତି କରିଚାଲିବେ, ଲଗାତାର କରିଚାଲିବେ ନା, ଯାହାର ଯେତିକି। କିନ୍ତୁ ମଧ୍ୟମ ଗତିଟା ଆପଣ ସବୁବେଳେ ରଖିବେ, ସେଇଟା ସବୁଠୁ ବଢ଼ିଆ। ଯେଉଁଟା ଦେଖେଇଲି ଏଇଟା ହିଁ ମଧ୍ୟମ ଗତି। ଧୀରେ ଧୀରେ ଆଗ ସ୍ଲୋରୁ ଷ୍ଟାର୍ଟ କରିବେ, ସ୍ଲୋ ଏଇଟା। ହାର୍ଟରେ ଯାହାକୁ ପ୍ରୋବ୍ଲେମ୍, ଯାହାକୁ ବିପି ପ୍ରୋବ୍ଲେମ୍, ସେମାନେ ଏମିତି। ଆଉ ଯେଉଁମାନଙ୍କୁ ଧୀରେ ଧୀରେ ବଢ଼ିବାର ଅଛି ତ ମଧ୍ୟମ ଗତିରେ ବଢ଼ିବେ। ଏଇ ଟାଇପ୍ର ଏଇଟା ମଧ୍ୟମ ଗତିରେ ଆପଣ ଏଇଟାକୁ ପ୍ରାକ୍ଟିସ୍ କରିବେ। ସେଇଟା ମଝିରେ ମଝିରେ କ'ଣ ଫ୍ରି କରିବା ଲାଗି ଆଉ ଟିକେ ଆପଣ ନିଜକୁ ପ୍ରାକ୍ଟିସ୍ କରିବା ଲାଗି ଏଇଟା ମଝିରେ ମଝିରେ, କିନ୍ତୁ ଏ ମଧ୍ୟମ ଗତିଟା ସବୁବେଳେ କରିବେ। ଅନେକ ଫାଇଦା ଅଛି ୟାର, ବୁଝିଲେ କି? ଆଉ ଆମେ ଏତେ ପ୍ରକାରର ଆଜିକାଲି କରୁଛେ, ଇଏ କରୁଛେ। ଆପଣ ଏଇଟା ଯଦି ଆପଣ ଅଧା ଘଣ୍ଟା କରିଦେବେ ନା, 5 କିଲୋମିଟର ଦୌଡ଼ିଲା ଭଳିଆ ହେଇଯିବ। ହାଲକା ହାଲକା ଜଗିଂ ଭଳିଆ 5 କିଲୋମିଟର ଦୌଡ଼ିଲା ଭଳିଆ। ତେଣୁ ଆମେ କେଉଁଠିକି ଯାଉଛେ ଟୁର୍ରେ, ହୋଟେଲରେ ବି କରିପାରିବା। ଆଜି ବର୍ଷା ହେଉଛି, ଯାଇପାରିଲେନି ତ କରିପାରିବା। ବହୁତ ଖରା ହେଉଛି, ଯାଇପାରିଲେନି, ପଲ୍ୟୁସନ୍ ଅଛି ତ ଘରେ ଏଗୁଡ଼ା କରିପାରିବା। ସବସେ ବଢ଼ିଆ ଜିନିଷ ଏ ପ୍ରାଣାୟାମର, ଯୋଗର ତ ଏଇଟା ବଢ଼ିଆ। ସବୁ ଘରେ ଆମେ କରିପାରିବା। ଯେଉଁଟା ବି ଢିଲା, ଯେଉଁଟା ବି ଆପଣଙ୍କର ଠିକ୍ ଲାଗୁଛି, କମ୍ଫର୍ଟ କପଡ଼ା ପିନ୍ଧି ଆପଣ କରିବେ। ଆଉ ଭିଡ଼ିଓକୁ ତ ଆପଣ ସବସ୍କ୍ରାଇବ୍ କରିଛନ୍ତି, ଯଦି କରିନାହାନ୍ତି କରିଦିଅନ୍ତୁ। ହେଲା, ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ଯେଉଁଟା ମୁଁ ଆଗରୁ ବି କହୁଛି ବି ପଠାନ୍ତୁ, ସେମାନେ ବି ଫାଇଦା ଉଠାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ହରି ଓମ୍।